ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି କାମ ବ୍ୟସ୍ତ ଭିତରେ। ମୁଁ ଏବେ ଆମ ଗାଁକୁ ଆସିଛି, ମାନେ ମୋ ବାପ ଘରକୁ ଆସିଛି। ଆମର ଦଣ୍ଡ ଯାତ୍ରା ହେଉଛି, ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ। ଆକ୍ଚୁଆଲି ସବୁଆଡ଼େ ତ ଦଣ୍ଡ ନଥାଏ, ସମସ୍ତେ ଜାଣିନଥାନ୍ତି ସେଇଟା କ'ଣ ହୁଏ। ଏଇଟା ମା ଶିବ, ପାର୍ବତୀ ଓ କାଳୀଙ୍କର ଗୋଟେ ଯାତ୍ରା ହେଇଥାଏ। ଆଜିଠୁ ଯାତ୍ରା ଷ୍ଟାର୍ଟ ହେଲା ଆଉ 13 ଦିନ ପର୍ଯ୍ୟନ୍ତ ହେବ। ଆଜି ରାତିରେ, ପ୍ରଥମ ରାତିରେ ଠାକୁର ଆସିବେ, ଆମ ଦ୍ୱାରେ ଭୋଗ ଖାଇବେ। ରାତି ମାନେ ପୁରା ପାହାନ୍ତିଆ ହେଇଯାଏ, ସକାଳ 3ଟା 4ଟା ହେଇଯାଏ। ଆମେ ପୁରା ଅପେକ୍ଷା କରି, ଖୁସି ଲାଗେ, ପୁରା ଅପେକ୍ଷା କରିକି ସମସ୍ତେ ବସିଥାଉ କେତେବେଳେ ମା ଆସିବେ, ଆମ ଦ୍ୱାରେ ଭୋଗ ଖାଇବେ। ବହୁତ ଖୁସି ଲାଗେ। ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ ପୁରା ସବୁ ଜିନିଷ ସେୟାର କରିବି, କେମିତି ଆସନ୍ତି, କେମିତି ଭୋଗ ଖାଆନ୍ତି, କେମିତି କ'ଣ ହୁଏ, ସବୁ ଡିଟେଲ୍ସରେ ପୁରା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ନାନୀ ଏଇଠି ୱାଟର ମିଲନ କାଟୁଛି ପିଲାମାନଙ୍କ ପାଇଁ। ଦେଖିକି କାଟିଲୁ। ଏଟା କ'ଣ ମଝିରୁ ଏମିତି ଫାଟିଗଲା? କାହିଁ ଚିଲଉଛ ରେ ଦୁଷ୍ଟମାନେ? ତୁ କ'ଣ ପୁରା ପ୍ରଫେସନାଲ ଭଳିଆ କାଟୁଛୁ?
ମୁଁ ସେମିତି ହିଁ କାଟେ।
ବଢ଼ିଆ, ଆଉ ଖାଇବାକୁ ସୁବିଧା ହବ ଆଉ।
ବି କଢ଼ା ହବ ସେମିତି ନା।
ସିଡ୍ ବି କାଢ଼ିକି ଦଉଛୁ?
ପରଫେକ୍ଟ କରି ଦିଆହବ।
ୱାଓ, ତାଙ୍କର ପେଟ ଗରମ ହେଇଯାଇଛି, ବସିକି ନଣ୍ଡା ବାଗୁଲି ପିଉଛନ୍ତି। କି ହସ! ଏଟାକୁ ଆଉ କ'ଣ କୁହନ୍ତି କି? ଏଟାକୁ ଆଉ କ'ଣ କୁହନ୍ତି? ଭୁସି, ଭୁସି ପାଣି, ଭୁସି ମିଶ୍ରି, ଚିଆ ସିଡ୍ସ। କେମିତି ଲାଗୁଛି? ନାନୀ ପୁରା ତାର ମଞ୍ଜି ବି କାଢ଼ିକି ପୁରା କେତେ ବଢ଼ିଆ ସେ ବନେଇକି ଦେଇଛି, ପୁରା ଟେଷ୍ଟି।
ଖାଲି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ପକାନ୍ତୁ।
ପଛି ପକେଇଦବା।
ପିଲାଙ୍କୁ ଦେଇସାରିଲେ ପକେଇଦେବ।
ଏମାନେ ଏବେ ଆସି ଭୁବନେଶ୍ୱରରୁ ପହଞ୍ଚିଲେ। ନାନୀ ଡାକି ଆସିଛି ଖାଇବା ପାଇଁ ଏମାନଙ୍କୁ। ଚାଲ ରେ, ଖାଇବ, ଉଠ। କ'ଣ ଗରମ ନା ପଖାଳ, କ'ଣ ଖାଇବ? ଚାଲ ଚାଲ। ଯା, ଏଇଠି ମାମୁଁ ଖାଉଛି। ଯା, ମାମୁଁ କହିଦବୁ, ମାମା ଆ ଯା। କି କାନ୍ଦ, କି କାନ୍ଦ! ଏଇଠି ଗୋଟେ ଚଲେଇଛି।
ଏକ୍ସପେରିମେଣ୍ଟ ଚାଲିଛି, କାଇଁ ହଉନି।
ସେଟା ଭାଙ୍ଗି ଯାଇଛି ରେ ବାବା। ଓ ମାମା, ଓ ମାମା। ଠାକୁର ଆସିବେ ବୋଲି ସମସ୍ତେ ପୁରା
ମା ଆସିବେ ବୋଲି ଏଠି ସମସ୍ତେ ମିଶି ପୁରା ଗାଁ ସଫା କରୁଛନ୍ତି।
ପୁରା ସମସ୍ତେ ଝାଡ଼ୁ କରିବାରେ ବ୍ୟସ୍ତ।
ଦେଖନ୍ତୁ, ଗାଁ ଦାଣ୍ଡ କେତେ ପରିଷ୍କାର ଲାଗୁଛି, କେତେ କ୍ଲିନ୍ କ୍ଲିନ୍ ଲାଗୁଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ସଫା କରିବାରେ।
ମୋ ପୁଅ ଲାଷ୍ଟକୁ ଯାଇଛି ଅଳିଆ ଗୋଟେଇ ଦେଇକି ପକେଇଦବ ବୋଲି। ଜୋର ଲଗା କେ ହେ ଇସା।
ଏବେ ପଇଲା ନା ହେଲା।
ଭଲରେ ନିଅ, ଭଲରେ।
ଏ ତଳେ ଗୋଟେ ପଇଲା ଏପଟକୁ।
ଏଇଠି ଆମେ ସମସ୍ତେ ମିଶି ଯାଇଥିଲୁ ଫୁଲ ତୋଳିବା ପାଇଁ। ବହୁତ ଖୁସି ଲାଗୁଥିଲା ଏଠି ଫୁଲ ତୋଳିବା ଟାଇମ୍ରେ। ପିଲାଦିନର ସ୍ମୃତି ମନେ ପଡ଼ିଯାଉଥିଲା। ପିଲାଦିନେ ଆମେ ଏମିତି ମାଆଙ୍କ ପାଇଁ ଫୁଲ ତୋଳିବା ପାଇଁ ଯାଉଥିଲୁ। ଏବେ ବି ସେଇ ଟାଇମ୍ଟା ମନେ ପଡ଼ିଲେ ବହୁତ ଖୁସି ଲାଗୁଛି।
କ'ଣ ଚାଲିଛି?
Lemon water, lemon water.
କ'ଣ ଜଣଙ୍କର ଦହିବରା, ଜଣଙ୍କର ଲେମନ ୱାଟର।
ଜଣେ ପେଟ ଠିକ କରିବ, ଜଣେ ପେଟ ଗଡ଼ବଡ଼ କରିବ।
ଯାହା ହଉ, ଗୁଡ୍। ତାମାନେ ଆମେ ଖାଇକି ପେଟ ଖରାପ କରିବୁ, ପେଟ କ୍ଲିୟର କରିବୁ।
ଖରାପ ନା ନା, ଆଗ ଏଇ ଲୁଣ ଲେମ୍ବୁ ପାଣିଟା ପିଇଲେ, ଲୁଣ ଲେମ୍ବୁ ପାଣିଟା ପିଇବ, ପେଟଟା ଖାଲି ହେଲେ ଦହିବରାଟା ଖାଇବ।
ଆଚ୍ଛା ଆଚ୍ଛା, ଆଜ୍ଞା।
ବୁଝିଲୁ?
ଦହିବରା ପ୍ରସ୍ତୁତ, ଦହି ପାଣି ରେଡି।
ମାଇଁ
ଏଠି ଶିବାନୀ ଭାଉଜ ପୁରା ବରା କରିବାରେ ବ୍ୟସ୍ତ। ଏ ଶିବାନୀ, ଦେଖିକି ଦେଖିକି, ଧୀରେ ଧୀରେ।
ଏବେ ରିସେଣ୍ଟଲି ଗୋଟେ ଯେ ସେ କମୁନି ମୋର।
କୋଉଠି ବାଜିଲା?
ଆଇରନ୍ ବାଜିକି ଜଙ୍ଘରେ।
ବଢ଼ିଆ ହେଇଛି, ସତରେ ବଢ଼ିଆ ଦେଖାଯାଉଛି ମାଳଟା। ମୋ ଇଚ୍ଛା ଥିଲା ଟିକେ ଗୁନ୍ଥେଇବାକୁ ଯେ ମୋ ପୁଅ, ମାନେ ମୁଁ ଜାଣିଛି ସେ ଗୁନ୍ଥେଇ ଦେବନି ବୋଲି। ଏଇଗୁଡ଼ାକ ଆମେ ପାରିକି ଆଣିଲା ବେଳକୁ କେତେ କଥା କହିଛନ୍ତି ଆମକୁ। ୱାଓ, କେତେ ସୁନ୍ଦର ହେଇଛି।
ଏଠି ପୂଜା ପାଇଁ ଫୁଲମାଳ ଆଉ ଫଳ ସବୁ ପୁରା ରେଡ଼ି ହେଇକି ଅଛି। ରାତିରେ ଠାକୁର ଆସିଲେ ପୂଜା ହେବେ। ଆଉ ସମସ୍ତେ ଅପେକ୍ଷା କରିକି ଥିଲେ, ଫାଇନାଲି ଅନ୍ତ ଘଟିଲା। 4ଟା ବାଜିଲାଣି, ଏବେ ମା ଆସିଲେ। ଚାଲନ୍ତୁ ଦେଖିବା।
ପଳେଇଲି ଭୁବନେଶ୍ୱର ବାଇକ୍ ଚଲେଇକି ଆଉ।
ଠାକୁର ପଳେଇଲେ, ଗହଳି ସବୁ ଭାଙ୍ଗିଗଲା।
କ୍ଲବ୍।
ସମସ୍ତେ ଦେଖୁଥିଲେ ଆସି। ଏବେ ସରିଲା, ସେମାନେ ଗଲେ। ଏବେ ଟାଇମ୍ ବାଜିଲା 4ଟା 21।